ଚୋରି କରିକି ନେଇଗଲା। ତ କ'ଣ କରିଦେଇଥିବ, ମାରିକି ଖାଇ ଦେଇଥିବ କି କ'ଣ କରିଥିବ ଆଉ କ'ଣ। ସେଟା ପ୍ରାୟ ଆମ ଗାଁରେ ଚୋରି ହୁଏ, ଯେତେବେଳେ ହୁଏ 2 3ଟା 4ଟା 5ଟା ଏକାଥରେ ଟେକି ନିଅନ୍ତି।
କାଲି ତ ଦୌଡ଼େଇଥିଲା, ଏଇନା କିସା ଧରୁଛ ତାକୁ?
ହ୍ୟାଲୋ, ହାଏ, ନମସ୍କାର, ମୁଁ ସନ୍ତୋଷ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତାଙ୍କର ଖାଇବା ରେଡ଼ି। ଆଜି କିଛି ଡିଫରେଣ୍ଟ ଟାଇପ୍ର ମୁଁ ଦେଉଛି ଆମର ଚୁଡ଼ା ଆଉ ଦହି, ଯେଉଁଟାକି ସମସ୍ତେ ସବୁ ଡଗ୍ ଲଭର୍ ସବୁ ଆମ ଡଗ୍ମାନଙ୍କୁ ଦିଅନ୍ତି। ଏହା ଜାଗାରେ ବାନ୍ଧି ଦେଇଛି, ତୁ ଏଇଠି ରହ, କାରଣ ଏବେ ଟିକେ ଘର ଆମର କାମ ଚାଲିଛି। ସେଇଠି ସେ ବାଟ ରହିଲା ବେଳେ ସେ ଯିଏ ଛୁଆ ଡରୁଛି ଆକ୍ଚୁଆଲି କାମ କରିବା ପାଇଁ, ସେ ତା ଉପରେ ଉଠି ଯାଉଛି, ତାକୁ ଯେମିତି ଦେଖୁଛି ସେ ଛୁଆ ପୁରା ଡରି ଯାଉଛି। ତ ତାକୁ ସେଇଥିପାଇଁ ମୁଁ ଏଇଠି ବାନ୍ଧିଛି। କେମିତି ହେଉଛି, ମାନେ ଲୋକ ଯେଉଁଠି ଭିଡ଼ ଥିବେ ସେ ସେଇଠି ହିଁ ରହିବ। ମାନଙ୍କୁ ଏବେ ଏମିତି ଦାନା ଦିଆହେଉଛି, ବ୍ରଏଲର ମାନଙ୍କୁ ଦିଆଯାଏ ଯେଉଁ ଦାନା। ଏ ହାତରୁ ଖାଉଛନ୍ତି କି ନା? ହାତରୁ ତ ପ୍ରାୟ ଖାଇବେନି, ଦେଖିବା ଟ୍ରାଏ କରିଦେବି। ନେ ନିଅ, ଏଠି ଖାଅ ଖାଅ। ଟିକେ ଟିକେ ଡରୁଛନ୍ତି, କ୍ୟାମେରାଟା ଯେଉଁ ଧରିଛି ମେଲଟା ଟିକେ ଡରୁଛି, ଗଞ୍ଜାଟା। ଖାଅ ଖାଅ, ମୁଁ କିଛି କରିବିନି, ଖାଅ। ସେମାନଙ୍କର ଖାଇବା ସରିଲା ପରେ ଏମାନଙ୍କୁ ଏବେ ଏଇଠି ବାନ୍ଧି ଦିଆଗଲା। ୟା ପୂର୍ବରୁ ସେମାନେ ସେଇଠି ଥିଲେ। ଆଉ ଆଗରୁ ତ ମୁଁ ଜଣକୁ ଦେଖିଥିଲି କୁନି ଛୁଆ ଗୋଟାକୁ, ଏବେ ଆଉ ଜଣକୁ ଦେଖାଉଛି। ଆଗରୁ ଆପଣମାନେ ୟାକୁ ଦେଖିଥିଲେ, ତ ଏଇଟା ଆମର ଦେଖନ୍ତୁ, ଇଏ ହେଲା ଆଉ ଗୋଟେ ଆମର। ଏ ଦୁଇ ଜଣଙ୍କୁ ଦେଖିବାକୁ ଗଲେ ଏ ଡରୁଛି। ଏ ଦୁଇ ଜଣଙ୍କୁ ଦେଖିବାକୁ ଗଲେ ଇଏ ହେଉଛି ବଡ଼, ଇଏ ହେଉଛି ସାନ, ଠିକ୍ ଅଛି। ୟାର ଷ୍ଟୋରି ମୁଁ ଆପଣଙ୍କୁ କହୁଛି। ଏଇ ଛୁଆ ହେବାର ଠିକ୍ 21 ଦିନ ପରେ ତା ମା ଆମର ଏମିତି ଯେଉଁ ଗାଈ ଗୋଠ ଅଛି ଦେଖିପାରୁଥିବେ, ଗାଁ ମାନଙ୍କରେ ସବୁମାନଙ୍କରେ ଗାଁ ଗୁଡ଼ାରେ ଏମିତି ଗାଈ ଗୋଠ ଥାଏ। ତ ଗାଈ ଗୁଡ଼ା ଛାଡ଼ି ଦିଅନ୍ତି। ଏ ଗୋଠଟା ଏଇଥିପାଇଁ ହୁଏ କି ଗାଁ ମାନଙ୍କରେ ବିଲ ଥାଏ, ଚାଷ ହେଉଥାଏ, କାଳେ ସେଗୁଡ଼ାରେ ଗାଈ ଯିବେ ବୋଲି, ଲୋକ ମାରିବେ ବୋଲି ସେଥିପାଇଁ ଗୋଠ କରାଯାଏ। ଯିଏ ବଗାଳିଆ ତାକୁ ପଇସା ଦିଆଯାଏ ମାସକୁ ମାସ। ତ ଏମିତି ଚରାଯାଏ। ସେମାନେ ସନ୍ଧ୍ୟାବେଳେ ଆଣନ୍ତି, ସନ୍ଧ୍ୟାବେଳେ ପୁଣି ଗାଈ ଖାଇକି ତାଙ୍କ ଗୁହାଳେ ଢୁକନ୍ତି। ତ ସେଦିନ କ'ଣ ଗୋଟେ ଦିନ କ'ଣ ହେଇଛି ନା, ଗାଈଟା ଆମର ଆସିଛି ଏମିତି, ବଟ୍ ସେଦିନ ସିଏ ଘରେ ଖାଇକି ଆଉ ଘରେ ପଶିବା ପାଇଁ ଚେଷ୍ଟା କଲାନି, ଦୌଡ଼ିକି ପଳେଇଲା। ସେଦିନ ମୁଁ ବି ନଥିଲି, ମୁଁ ବାହାରେ ଥିଲି। ତ ସେ ଏମିତି କେବେ ବି ହୁଏନି, ବଟ୍ ସେଦିନ କ'ଣ ହେଲା ତାର, ତା ଛୋଟ ଛୁଆଟାକୁ 20 ଦିନର ଥାଏ ଘରେ, ତ ଏମିତି ଦୌଡ଼ିକି ପଳେଇଲା। ଆଉ ଘର ଲୋକ ତାକୁ ତ ଏମିତି ଏକା ପାରିବେନି, ବାପା ବି ନଥିଲେ, ତ ସେମିତି ଭାବିଲେ କି ପଳେଇ ଆସିବ, ବଟ୍ ସେଦିନ ଟୋଟାଲ୍ ଆସିଲା ହିଁ ନାହିଁ। ଆଉ କେଉଁଥିପାଇଁ ଆସିଲାନି, ତାକୁ ଲୋକ ଚୋରି କରିକି ନେଇଗଲେ। ଆଉ ଆପଣ ତ ଜାଣିଛନ୍ତି କି ଆଜିକା ଡେଟ୍ରେ କେମିତି ଗୋ ଚାଲାଣ ହେଉଛି, କ'ଣ କ'ଣ ସବୁ କରୁଛନ୍ତି, କାହାରୁ କିଣୁନାହାନ୍ତି। ରାସ୍ତାରେ ବାଟରେ ଯାହାର ଗାଈ ପାଉଛନ୍ତି ମୌକା ଦେଖି ସବୁ ଉଠେଇ ନେଉଛନ୍ତି ଗାଡ଼ି। ଏତିକି ଆଶ୍ଚର୍ଯ୍ୟ ଲାଗୁଛି, ଆମେ ଆମ ଗାଈ ଗୁଡ଼ାକୁ ଧରିପାରୁନୁ, ସେମାନେ କେମିତି କ'ଣ ଖାଇବା ପାଇଁ ଦେଉଛନ୍ତି କି ଖାଇବାରେ କ'ଣ ନିଶା ଦେଉଛନ୍ତି, କେମିତି କରିକି ନେଇଯାଉଛନ୍ତି। ଗାଁରେ ଏଇଟା ଫାଷ୍ଟ ଆମର ବୋଲି ଚୋରି ହେଲାନି, ଆମର ଜଣେ ଏଠି ଭାଇଙ୍କର ଅଛି, ତାଙ୍କର 18ଟା ଗାଈ ଚୋରି ହେଇଛି, 18ଟା ଗାଈ ଚୋରି ହେଇଛି। 21 ଦିନରୁ ତାକୁ ଆମେ ପପୁ ବୋତଲରେ, ମାନେ ଆପଣ ସେତେବେଳେ ଦେଖିଲା ବେଳକୁ ଦୁଃଖ ଲାଗିବ, ମାନେ ଲିଟରାଲି ବାଛୁରୀର ଆଖିରୁ ଲୁହ ବାହାରି ଯାଉଥାଏ, ତା ମାଆକୁ ଖୋଜୁଥାଏ। ତ ଆମେ ପପୁ ବୋତଲରେ ସାଲାକ୍ସରେ ପିଏଇ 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 ତାକୁ ଏମିତି କରିଛୁ, ଏମିତି କରିଛୁ। ବଟ୍ ନହେଲେ ଦେଖନ୍ତୁ, ଇଏ ମା କ୍ଷୀର ଖାଇ କେତେ ହେଲ୍ଦି ହେଇଛି ଦେଖନ୍ତୁ, ସିଏ କେମିତି ମାନେ ହାଡ଼ କଙ୍କାଳ ଦେଖାଯାଉଛି। ଆଉ ଛୋଟ ଛୁଆମାନେ ଆପଣମାନେ ଜାଣିଛନ୍ତି ଦାନା ଖାଇବା ଅଭ୍ୟାସ ନଥାଏ, ମାନେ ଯାହା ଯାହା ଖାଉଛନ୍ତି, କିଛି କୁଟା ଖାଇବା, ଘାସ ଖାଇବା, ଚାରା ଖାଇବା ଅଭ୍ୟାସ ନଥାଏ, ଖାଲି ମା କ୍ଷୀର ହିଁ ଖାଇଥାନ୍ତି। ତ କ'ଣ କରିବା, ପପୁ ବୋତଲରେ ଯେତିକି ଯାହା ହୁଏ ଖାଇ ଖାଇ ଖାଇକି ଏତିକି ହେଲେ ବଞ୍ଚେଇ ଦେଲୁ। ଆଉ ଏବେ ତ ଠିକ୍ଠାକ୍ ହେଇଗଲାଣି, ଏବେ ଦାନା ଖାଇସାରିଲାଣି। ଆଉ ଏବେ ସିଏ ବୁଲୁଛି କାହା ସହିତ ଜାଣିଛନ୍ତି? ତାର ମା ତ ହଜିଗଲା, ତା ମାଆର ମା ମାନେ ତାର ଜେଜେମା ସହିତ ସେ ବୁଲୁଛି। ସିଏ ଏବେ ତା ସହିତ ବୁଲୁଛି। ସିଏ ଆମର ବୁଢ଼ୀ ହେଇଗଲାଣି ବହୁତ ବର୍ଷ, ମାନେ ମୁଁ ଛୋଟବେଳର ଗାଈ ସିଏ, ଠିକ୍ ଅଛି, ମୁଁ ଛୋଟବେଳର ଗାଈ, ସେ ବୁଢ଼ୀ ହେଇଗଲାଣି। ତୁ କୁଆଡ଼େ ଆସିଲୁ? ହଁ, ଇଏ ମାନେ ଘର ଲୋକ ଯୁଆଡ଼େ ଯିବେ, ବୋଉ ଯୁଆଡ଼େ ଯିବ, ତା ପଛେ ପଛରେ ହିଁ ଯିବ, ଆଉ କୁଆଡ଼େ ସେ ଯିବନି। ପାଣି ଆଣିତେ ଗଲାବେଳେ ତୁ ଯିବୁ, ମୁଁ ବୁଲିବା ଗଲାବେଳେ ତୁ ମୋ ପଛେ ପଛେ ଯିବୁ, ସବୁଆଡ଼େ ତ ତୁ ଯିବୁ। ଆଉ
ଚାଲ ସିଧା।
କୁଆଡ଼େ ଯିବା?
ଝଗଡ଼ା ହେଇଗଲା।
କାର କାର ଝଗଡ଼ା ହେଲା? ଇଏ ଭାଇ
ଖାଡ଼ି ପିଲା।
ମାନେ ତ ଘିଚିଦେବ ସେ, ଛାଡ଼ ଛାଡ଼।
ଦିଅ ମତେ।
ଚାଲ ଦେଖିବା କ'ଣ ଝଗଡ଼ା ହେଇଛି କହୁଛନ୍ତି। କାହା ସହିତ ଝଗଡ଼ା ଲାଗିଲ? ତୁ ତା ପିଠିରେ ବସ।
କାଲି ଦେଲା ଆମକୁ ଘଟେଇ ଦେଲା।
ଏଇଟା ଏ ମାରତେ ଯାଉଛୁ?
ଆମେ ଯାଉଛୁ ମାରତେ।
ହଁ, ମାରନ୍ତି ସବୁ।
ହଁ।
ମତେ ଘିସରେଇ ଦେଲା।
ଘିସେଇ ଦେଲା କିଏ?
ହାଇ ହାଇ ଗାଇଜ।
ନାଇବ ନାଇବ।
ଡରନି, କିଛି କରିବନି।
ଦୌଡ଼େଇଥିଲା କାଲି, ଦୌଡ଼େଇଥିଲା ଜାଣିନି। ହେଇ ତାଙ୍କ ଘରେ ବସିକି ଆମକୁ ଦୌଡ଼େଇଲା।
କିଏ ଦୌଡ଼ଉଛି ତତେ? ତ ଦୌଡ଼ୁଛି କି?
ୟାନା କଣ?
ମାନେ ନାଳୁ।
ନାଳୁ କାଲି ତ ଦୌଡ଼େଇଥିଲା, ଏଇନା କିସା ଧରୁଛ ତାକୁ? ଏ ତମେ ଶିଖେଇ।
ଆମ ତିନି ଜଣଙ୍କୁ
ଏ ତ ମତେ ଦୌଡେଇନି।
ଆଉ
ଦୌଡେଇଥିଲା।
ଏ ମତେ ଦୌଡେଇନି।
ଏଇ ଶ୍ରଦ୍ଧା ବାଲିକି ଦୌଡ଼ାଇ।
ଚାଲ ବେ।
ସମୟ କିଛି କହିବନି ନାଇଁ କି? ସମୟର କୁକୁରଟା ପରା।
କୋଉଠି ଫୁସକୁ ଲାଗୁ ଯିବାନି। ୟାକୁ ଦେବେ ଶୁଣି।
କାହା ସାଙ୍ଗରେ ଦେଖ, ତପନ ଧରିଲା।
ଦେଖିଆ ମୁଁ
ନାଳୁ ନାଳୁ ନାଳୁ।
ବାନା ଭାଇକୁ ଡାକିବେ।
କିଏ ବେ ବାନା ଭାଇ?
ଦେଖିଆ ଥରେ ଛାଟି
ବାନା ଭାଇ କହୁଛ ଯେ।
ନାଳୁ ନାଳୁ ମତେ ଚିହ୍ନି ପାରତେନି। ଛାକୁ ବିସ୍କୁଟ ଦେଲି ହେଲେ ବି ଚିହ୍ନି ପାଇଲାନି।
ଏଟା କେତେ ବର୍ଷର?
ଏଇଟା 1.5 ବର୍ଷ ପା।
ମାନେ 2.5।
ହୁଁ।
ହେଲେ ମୋ କୁକୁରଟା ତ ୟାଠୁ ବି ବଡ଼, 3 ବର୍ଷ ହେଲାଣି।
3 ବର୍ଷ ହେଲାଣି।
ର, ସାର୍ଟଟା ଛିଡ଼େଇବୁ ନା କି ମୋର ଦେଖି ତ ଡରୁଛୁ।
ତମରଟା କୋଉଟା କି ଲାବ୍ରାଡର ଆଉ ବକ୍ସନଟା?
ପକ୍ସନ୍। ଏତିକି ଛୋଟ, ଏତିକି ନି ରହିବ।
ହଁ, ଏଟା ସେଠିରେ
କୁକୁର ଆଡ଼ିବ। ଯିବୁ ତ ବେଲୁନ ଭଳିଆ ଆଡ଼େଇଯିବ। ପ୍ୟାଣ୍ଟଟା କାଇଁ ଛିଡ଼େଇ ଦେଇଛି?
ପ୍ୟାଣ୍ଟ ଛିଡ଼େଇ ଦେବ ରେ।
ପ୍ୟାଣ୍ଟଟା ଦେଖିକି ଛିଡ଼େଇ ଦେବ, ଜାଣିପାରିବୁନି।
ଏଇଟା ସାଇକେଲ ଚଲେଇଲାଣି।
କିଏ?
ଏଇଗୁଡ଼ା ଆଇଲା ଭାଇ, ଆଇଲା।
ତୁ ଦବୁ ଯଦି ଛିଡ଼େଇ ଦେବ।
ତୁ ଟିକେ ଧରିବୁ କି ଆକୁ? ଲାକରା।
ନାଇଁ ନାଇଁ, ଦେଖ ନା, ଦେଖେ ଏଇଟା ନଢେଇ
ଇଏ ହଉଛି ଆମ ଲାକରା।
ଦେଖାଅ।
ଚାଲିଛି, ଦେଖେ ଦେଖେ, ଏଇଟା ନଢେଇ ଚାଲିଛି।
ହଁ,
ଏଇଟା ଦିଅ, ଦେଖାଅ।
ଏଇଟା ଆସିଛି ତାକୁ।
ଭଲ କାମ।
କାମୁଡିବନି ତ?
ଏବେ କୁକୁରକୁ ଖେଳା ହଉଥିଲା, ବର୍ଷା ଆସିଲା। ସେମାନେ ଛୁଆମାନଙ୍କ ପୁରା ଆଗରେ ଆଗରେ ତାକୁ ନେଇ ଚାଲିଛନ୍ତି।
ହଁ, ଇଏ କୁକୁର ଦେଶୀ କୁକୁର ଆସନ୍ତି।
ଦେ ତ, ଦେ ତ।
କାମୁଡ଼ି ଦେବ ତତେ ନେଇଯିବ ଛାଡ଼ି ଚାଲେ।
ତୁ ଦୋକାନ କାହିଁ ଯାଉଛୁ? ନା, ୟାକୁ ନେଇ କାମୁଡ଼ି ଦେବେ। ଏଠି ବଡ଼ ବଡ଼ କୁକୁର ଅଛନ୍ତି, ତୁ ସମ୍ଭାଳି ପାରିବୁ? ତତେ ବସେଇକି ନେଇଯିବ ପିଠିରେ।
ଧ ନାଳୁ ଧ ଧ।
ଆଉ ବର୍ଷା ଦେଲା।
ଆଉ ବର୍ଷା ତ ଦବ, ଆଉ ତୁ ବାହାରିଲା ମାନେ ବର୍ଷା ଦବ।
ଯତ୍ନ ଦେଖି ବଳରାମ ହାତ ଧୁଆ ପାଦ ଧୁଆ ସମର୍ପିତ କରି ପଣେ ପଡ଼ିଲା ବିଧି କ୍ଷମତା ଦିଆଣ ସବୁ ନୀଳ ପୀଡ଼ା ତହିଁ ରଖିଲେ ମେଳିଣ ଦାସୀ ଦାସୀ ଗଣ ଆନନ୍ଦରେ ମହାଲକ୍ଷ୍ମୀ ବ୍ରହ୍ମାଣ ଦେଇ ସମରକୁ ଦେଖାଅ ସମରକୁ।
ସାମ୍ନାରେ ହେଉଛି ଆମ ଲକ୍ଷ୍ମୀ ପୂଜା। ଆଉ ଦେଖିପାରୁଥିବେ, ଏ ଜଷ୍ଟ ବୁଲୁଥିଲେ, ବର୍ଷା ହେଲା, ୟାକୁ ଏଠିକି ନେଇ ଆସିଲୁ। ତ ଏମାନେ ଆମ ସହିତ ପୂଜା ଶୁଣୁଛନ୍ତି। ଆଉ ହୁଇସ୍ ହୁଇସ୍। ହଠାତ୍ ଦେଖନ୍ତୁ ବର୍ଷା ଦେଲା। ସାଙ୍ଗମାନେ, ଆଜି ତ ସମୟ ହେଇଛି ଆଜିକାର ବ୍ଲଗ୍କୁ ଏଡ଼ିଟ୍ କରିବା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।